ହଟସ୍ପଟ ସାଜିଥିବା ଭଦ୍ରକ ଜିଲ୍ଲାର 5ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଧାମନଗର ବ୍ଲକର କଲ୍ୟାଣୀ, ଖଡ଼ିପଦା ଓ ଆନନ୍ଦପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଲ୍ୟାଣୀ ଓ ଖଡ଼ିପଦାର ସବୁ ଗାଁ ସହ ଆନନ୍ଦପୁରର ଉତେଇପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ସେହିପରି ତିହିଡ଼ି ବ୍ଲକର 2ଟି ପଞ୍ଚାୟତ ବାମନବିନ୍ଧା ଓ କାଁପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବାମନବିନ୍ଧାର କାନପୁର, ଷଣ୍ଢକପୁର, ବାମନବିନ୍ଧା ଗାଁ, କାଁପଡ଼ାର କାଁପଡ଼ା, କାଁପଡ଼ା ବିନ୍ଧା ଓ ତଳ କାଁପଡ଼ା ଗାଁକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛି। ଏହାକୁ ମିଶାଇ ଆଜି ସୁଦ୍ଧା ଭଦ୍ରକ ଜିଲ୍ଲାରେ 18ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ରେ ଅନ୍ତର୍ଭୁକ୍ତ କରାଗଲାଣି। ବର୍ତ୍ତମାନ ଜିଲ୍ଲାରେ ମୋଟ ପଜିଟିଭଙ୍କ ସଂଖ୍ୟା 16ରେ ପହଞ୍ଚିଛି। ସେହିପରି ବାଲେଶ୍ୱର ନୀଳିଆବାଗ ଅଞ୍ଚଳକୁ ଗତ 18 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଏହାର ଅବଧି ଆହୁରି 7 ଦିନ ବୃଦ୍ଧି ପାଇଛି। ଆସନ୍ତା ମେ 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ଅଞ୍ଚଳ କଣ୍ଟେନମେଣ୍ଟ ଭାବେ ବଳବତ୍ତର ରହିବ। ସେପଟେ 3 ଜିଲ୍ଲା ତଥା ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ସମ୍ପୂର୍ଣ୍ଣ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଗତକାଲି ଭଳି ଆଜି ବି 3ଟି ଜିଲ୍ଲାରେ ଶୂନଶାନ ରହିଥିଲା ରାସ୍ତାଘାଟ, ସହର ବଜାର ଏବଂ ଗାଁ ଦାଣ୍ଡ। ରାଜ୍ୟ ସରକାରଙ୍କ ଚରମ ନିଷ୍ପତ୍ତିକୁ ପାଳନ କରୁଛନ୍ତି ଏହି 3ଟି ଜିଲ୍ଲାବାସୀ। କିଛି ଅମାନିଆଙ୍କୁ ଆଜି ବି ନିୟମ ଉଲ୍ଲଂଘନ ଅଭିଯୋଗରେ ଧରିଛି ପୋଲିସ। ଏହି 3 ଜିଲ୍ଲାରେ ଜାରି ରହିଥିବା 60 ଘଣ୍ଟିଆ ସଟ୍ଡାଉନ ଆସନ୍ତାକାଲି ସକାଳ 10ଟାରେ ଉଠିବ।
ଆରେଞ୍ଜମେଣ୍ଟରେ ସବୁ ଜାଗାରେ ଦୁଇ ଦୁଇଟା ସେକ୍ସନ ଫୋର୍ସ ଦିଆଯାଇଛି, ଅଫିସର ଡେପୁଟ କରାଯାଇଛନ୍ତି, କିଛି ଷ୍ଟାଟିକ୍ ପୋଷ୍ଟ ଅଛି, କିଛି ମୋବାଇଲ ପୋଷ୍ଟ ବି ଅଛି। ଆମର ନ୍ୟାସନାଲ ହାଇୱେ ଉପରେ ବି ନାକା ଲଗାଯାଇଛି और हमारा जो शटडाउन ପାଇଁ ଆରେଞ୍ଜମେଣ୍ଟ जो ବନାଯାଇଛି, ସେ ସବୁ ଜାଗାରେ ସଟଡାଉନରେ ଭାୟୋଲେସନ୍ କିଏ କରିନାହାନ୍ତି।